ଜନ୍ମ ହେଲେ ମଥୁରାରେ, ପୁଣି ଗଲେ ଗୋକୁଳ, ଗୋକୁଳରେ ରହିଲେ, ବଢ଼ିଲେ, ବୃନ୍ଦାବନରେ ଲୀଳା କଲେ, ଗୋଚାରଣ କଲେ। ପୁଣି ମଥୁରା ଆସିଲେ, ମଥୁରା କଂସବଧ କଲେ, ଉଗ୍ରସେନକୁ ରାଜା କରାଇଲେ, ଜରାସନ୍ଧ ଯୁଦ୍ଧ ହେଲା, ଯୁଦ୍ଧରୁ ପଳାୟନ କଲେ, ବୁଝିପାରିଲେ? ଆସିକି ଦ୍ୱାପର କ'ଣ ଦ୍ୱାରିକା ନଗରୀ ସ୍ଥାପନ କଲେ ଏବଂ ଦ୍ୱାରିକାରେ ଅନେକ ଲୀଳା କଲା ପରେ ଅନ୍ତ ଶେଷରେ ଭଗବାନ କ'ଣ କଲେ, ଯେଉଁ ଆମେ ଯାଇଥିଲେ ଭାଲକା ତୀର୍ଥ, ସେଠି ଭଗବାନଙ୍କୁ ଶବର ଶର ମାରିଲା ଏବଂ ସେ ଶବରର ସହାୟତାରେ ଭଗବାନ ଏପର୍ଯ୍ୟନ୍ତ ଆସିଲେ। ଏ ସ୍ଥାନ ଯେଉଁ ଆମେ ଦେଖୁଛନ୍ତି, ଇଏ ହେଉଛି ମହାଭାରତ ବା ଦ୍ୱାପର ଯୁଗର ଲାଷ୍ଟ ପଏଣ୍ଟ। ଏଠୁ ହିଁ ଭଗବାନ କ'ଣ କରିଥିଲେ ନା ତାଙ୍କର ସ୍ୱରଥରେ, ସ୍ୱଶରୀରରେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଇଏ ସ୍ଥାନରୁ। ଏଠି ଶେଷ ହେଇଥିଲା ଦ୍ୱାପର ଯୁଗ। ଏବଂ ଅର୍ଜୁନ ଯେତେବେଳେ ଖବର ଦେଇଥିଲେ, ଅର୍ଜୁନ ତାଙ୍କର ଗାଣ୍ଡିବ ନେଇକି ଆସିଥିଲେ। ଆପଣ ସବୁ ଜାଣିଛନ୍ତି ଷ୍ଟୋରି ସେ ବିଷୟରେ। ଅର୍ଜୁନ ଏଠି ଲାଷ୍ଟ ଭଗବାନଙ୍କୁ ଦର୍ଶନ କରିଥିଲେ। ତାଙ୍କର ଗାଣ୍ଡିବ ଧନୁର ଯେଉଁ ଶକ୍ତି ଏଇ ସ୍ଥାନରୁ ହିଁ ଭଗବାନ ଅପହରଣ କରିନେଇଥିଲେ। ଅର୍ଜୁନଙ୍କର ଶକ୍ତି ହରଣ ହୋଇଥିଲା। ତ ସେ ପବିତ୍ର ସ୍ଥାନ ଯେଉଁଠୁ ଭଗବାନ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଏଠି ତ ବର୍ତ୍ତମାନ ଅନେକ ପ୍ରକାର ମନ୍ଦିର ସବୁ ତିଆରି, ଲକ୍ଷ୍ମୀନାରାୟଣ ମନ୍ଦିର ଏଠି ଅଛନ୍ତି, ଗୀତା ମନ୍ଦିର ଅଛନ୍ତି, ଓଙ୍କାରେଶ୍ୱର ମନ୍ଦିର ଅଛନ୍ତି, ମହାପ୍ରଭୁଙ୍କ ବୈଠକ, ବିଭିନ୍ନ ପ୍ରକାର ମନ୍ଦିର ସବୁ ଆପଣମାନେ ଦର୍ଶନ କରିପାରିବେ। ଆଉ ବିଶେଷତଃ ଏଇ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଏ ନଦୀର ନାମ ହେଉଛି ହିରଣ୍ୟ ନଦୀ। ଆମେ ତିନିଟା ସଙ୍ଗମ ସ୍ଥଳ ଆମେ କହୁଛନ୍ତି, ତିନିଟା ନଦୀ, ଇଏ ହେଉଛନ୍ତି ହିରଣ୍ୟ, ଆଉ ନଦୀ ଆସିନି କପିଳ, ସରସ୍ୱତୀ ନଦୀ ଭିତରେ ଅଛି ପାତାଳ। ତେଣୁ ସରସ୍ୱତୀ, ହିରଣ୍ୟ ଏବଂ କପିଳ ତିନି ନଦୀଙ୍କର ମିଳନସ୍ଥଳ ପବିତ୍ର ନଦୀ। ହଁ, ଯେମିତି ଗଙ୍ଗା, ନର୍ମଦା, ସରସ୍ୱତୀ ଏସବୁ ମିଳନସ୍ଥଳ, ଏସବୁ ମିଳନସ୍ଥଳ। ଯେଉଁ ସ୍ଥଳରେ ଆମେ ଗଲେ ସେଠି ଦେଖିବା ଭଗବାନ ସ୍ୱୟଂ ଆସିଥିଲେ ଏବଂ ସେଠି ସେ ସ୍ନାନ କରିଥିଲେ, ପିଣ୍ଡଦାନ କରିଥିଲେ, ସବୁ କିଛି କରିଥିଲେ। ଏସବୁ ପବିତ୍ର ତ୍ରିବେଣୀ ସଙ୍ଗମ ସ୍ଥଳ। ଆମେମାନେ ସେଇ ଭାଗ୍ୟବାନ ଯିବ, ଆମେମାନେ ଏଠୁ ଆସିଛନ୍ତି, ଦର୍ଶନ କରୁଛନ୍ତି, ଅଭାଗ୍ୟ ଆମର। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ଭଗବାନ ଆମକୁ ଏମିତି ଆଣନ୍ତୁ, ଦର୍ଶନ କରାନ୍ତୁ, ଆମକୁ କୃପା କରନ୍ତୁ। ଯେପରି ଭଗବାନ ଏଠୁ ଗୋଲକ ଧାମ ପ୍ରତ୍ୟାବର୍ତ୍ତନ କଲେ, ଆମକୁ ମଧ୍ୟ ଟିକେ କୃପା କରନ୍ତୁ, ଆମେ ମଧ୍ୟ କିପରି ଗୋଲକ ବୃନ୍ଦାବନ ଯାତ୍ରା କରିପାରିବା। ଏ ହେଉଛି ମନୁଷ୍ୟ ଜୀବନର ଅନ୍ତିମ ଲକ୍ଷ୍ୟ, ଏଠି ଆମେ ପୂରଣ କରିବା। ବୋଲ ଗୋଲକ ବୃନ୍ଦାବନ ଧାମ କି କୃଷ୍ଣଚନ୍ଦ୍ର ଭଗବାନ କି କୃଷ୍ଣଚନ୍ଦ୍ର ଭଗବାନ କି କୃଷ୍ଣଚନ୍ଦ୍ର ଭଗବାନ କି ଆନନ୍ଦ ଏକବାର ହରି
ଜୟ। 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 ହରି ହରି ବୋଲ।
ତ ଏଠି ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ଆମର ମା ମାନେ ହୁଳହୁଳି ଦଉଛନ୍ତି, ଏଠି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି, ପାଖକୁ ପଳେଇ ଆସିଲେ, କ'ଣ ଗୋଟେ ଘଟିଲା। କାରଣ ହୁଳହୁଳିଟା ଏଠି ହେଉଛି ନୂଆ। ଆପଣମାନେ ଦେଖିବେ ଆମ ଓଡ଼ିଶା ବଙ୍ଗାଳ ଛାଡ଼ିଦେଲେ ଯୋଉ ହୁଳହୁଳି ଶବ୍ଦଟା କୋଉଠି ନାହିଁ। ଆଉ ତେଣୁ ଏଟା ସମସ୍ତେ ହସୁଛନ୍ତି ଏବଂ ସମସ୍ତେ ବି ଆସୁଛନ୍ତି ପାଖକୁ, କ'ଣ ଗୋଟେ ଘଟିଲା।
ଗୋଟେ ବାଜା ବାଜିଲା।
ଏହିପରି ଭାବରେ ଆମେ ଏଠୁ ଯିବା।